ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ନେଇକି ଅଛି ଯେଉଁ କାଳିଆ ଯୋଜନାରେ ଯେଉଁ ଚାଷୀମାନେ ଭାଇମାନେ ଯେଉଁ 2000 ଟଙ୍କା, 2000 ଟଙ୍କା, 4000 ଟଙ୍କା ବର୍ଷ ଦୁଇଥର ପାଉଛନ୍ତି, ଯେଉଁଟାକି ଆମର ଅକ୍ଷୟ ତୃତୀୟା ଟାଇମ୍ରେ 2000 ଟଙ୍କା, ଆମ ନୂଆଖାଇ ଟାଇମ୍ରେ 2000 ଟଙ୍କା ପାଉଛନ୍ତି। ତ ସେହି କାଳିଆ ଯୋଜନା ପଇସାରେ ଏବେ ଗୋଟେ ନ୍ୟୁ ଅପଡ଼େଟ୍ଟେ ହେଇଯାଇଛି। ତ ଦେଖନ୍ତୁ, ଆପଣମାନେ ଯେଉଁମାନେ ପାଉଛନ୍ତି ଆଉ ଆପଣମାନଙ୍କର ଏ ଟିକିଏ ଭୁଲ ପାଇଁ ଆପଣ କାଳିଆ ଯୋଜନା ଟଙ୍କା ପାଇପାରିବେ ନାହିଁ। ତ ଚାଲନ୍ତୁ ଆମେ ଦେଖିବା ପୋର୍ଟାଲରେ କେଉଁ ଅପଡ଼େଟ୍ ଦେଇଛି।
ତ ଫ୍ରେଣ୍ଡସ୍, ଆପଣ କାଳିଆ ଯୋଜନା ପୋର୍ଟାଲକୁ ଆସିଯାଆନ୍ତୁ। ହେଲା, ତ ଆପଣ ଯେତେବେଳେ କାଳିଆ ଯୋଜନା ପୋର୍ଟାଲକୁ ଆସିଛନ୍ତି, ଆପଣ ହୋମ୍ ଉପରେ ଏଠାରେ କ୍ଲିକ୍ କରିନିଅନ୍ତୁ। ହୋମ୍ ଉପରେ ଆପଣ ଏଠାରେ କ୍ଲିକ୍ କରିନିଅନ୍ତୁ। ତ ଆପଣ ଯେତେବେଳେ ହୋମ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଦେଖିପାରୁଥିବେ ଏଠାରେ ପୁରା ଆପଣଙ୍କୁ ପୁରା ଲେଖିଦେଉଛି କି ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୁକ୍ତ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ।
ତ ଆପଣ ଦେଖିପାରିଲେ କି ଆମ ଏଇ ପୋର୍ଟାଲରେ ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି। ତ ଆପଣଙ୍କ ଆଧାର କାର୍ଡ଼ ସହିତ ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନାହ, ତାହେଲେ ଆପଣଙ୍କୁ 2000 ଟଙ୍କା ମିଳିପାରିବ ନାହିଁ। ତ ତେଣୁ ଆପଣମାନେ ଯଥାଶୀଘ୍ର ଯାଇକରି ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଦିଅନ୍ତୁ, ନହେଲେ ଆପଣ ଏଇ 2000 ଟଙ୍କା ପାଇପାରିବେ ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।